ନା ଟିକେ କୁହନ୍ତୁ।
ମୋ ନାଁ ଉର୍ବଶୀ। ମୋ ନାଁ ଉର୍ବଶୀ ଘଡ଼େଇ, ଅନୁଗୁଳ ଗୁଳାବନ୍ଧ ଗାଁ।
ଅନୁଗୁଳ ଜିଲ୍ଲା। କହିଲେ ଜଗନ୍ନାଥଙ୍କୁ ପାଇଛନ୍ତି, ଜଗନ୍ନାଥଙ୍କୁ ଆଉ ଛାଡ଼ିବେନି, ଜଗନ୍ନାଥଙ୍କୁ ଆପଣଙ୍କର ସବୁକିଛି। କାହିଁକି ଏ ଦିନ ଆସିଲା?
ଜଗନ୍ନାଥ ମୋର ଛୁଆରୁ ମୋର, ମୁଇଁ ଯେତେବେଳେ ବଡ଼ ହେଲି, ଟିକେ ବଡ଼ ଜାଣିଲି ଜଗନ୍ନାଥ ମୋର ସବୁକିଛି। ଜଗନ୍ନାଥ ମୋତେ ମୋ ବାପା ମା ପିତା ବନ୍ଧୁ ସବୁକିଛି। ତାକୁ ବିନା ମୁଇଁ ରହିପାରିବିନି। ତାକୁ ନ ଡାକିଲେ ଯାହା ନ ବିପଦ ଯାହା ଟିକେ ହେଲା କ'ଣ ତାକୁ ନ ଜଣେଇଲେ ମୁଇଁ ମୋ ତାକୁ ମୁଇଁ ରହିପାରିବିନି। ଅନୁଭୂତି ହେଉଛି ଜଗନ୍ନାଥ ମୁଇଁ ମୋ ପୁଅଟିଏ ଯେଉଁ 2006ରେ ଜନ୍ମ ହେଲା, ମୁଇଁ ଥରେ ସାର୍ ଯାଇଲି ଜୋରକୁ ଗାଧି, ଘରେ ମୋ ଯା ହେରିକା ସମସ୍ତେ ଥିଲେ। ହେଲେ ମୁଇଁ କହିନି, କହିଦେଇକି ଏମିତି ଛାଡ଼ି ଦେଇକିରି ପଳେଇଥିଲି। ସେମାନେ ସେତେବେଳକୁ ନୂଆ ନୂଆ ଆଧାର କାର୍ଡ଼ କରୁଥିଲେ। ହେଠୁ ସେଇ ଟାଇମ୍ରେ ମୋ ପୁଅଟିଏ କେତେ କିଲୋମିଟର ହେବ, କମ୍ ବାଟ ହେବ, ଘର ପାଖରେ ଗୋଟେ କୂଅଟିଏ, ସମସ୍ତେ ହେଠୁ ମୋ ପୁଅଟିକି ଛାଡ଼ିକି ପଳେଇଥିଲେ। ହେଠୁ ମୁଇଁ ଯେତେବେଳେ ଜୋର ଆଡ଼ୁ ଗାଧୋଇକିରି ଆସିଲା ବେଳକୁ ମୋ ପୁଅ ଆଇଲା ବେଳକୁ କେହି ଲୋକ ନାହାନ୍ତି, ଜୋର ଖଣ୍ଡିରେ କିରି ବସିଛି, ପ୍ଲେନ୍ଟା ଜୋର ଖଣ୍ଡିରେ କିରି ବସିଛି। ଭଗବାନ ରଖିଛି ଦେଖି ଯେତେବେଳେ ରାସ୍ତାରେ ପଡ଼ିଗଲା ମୋ ପୁଅଟି ଏଟିଆ ଖଣ୍ଡିରେ ବସିଛି, ଗୋଡ଼ ଆଡ଼େ କୂଅ ପଡ଼ିଛି। ହେଲେ ମୁଇଁ ଦେଖିକିରି ବାଲ୍ଟି ରଖିକିରି ସିଆଡ଼େ ଦୌଡ଼ି ଆସିଲି। ହେଲେ ମୋ ପୁଅ କିଛି ହଲୁନି ଚଲୁନି, ହିନ୍ଦି ବଇଛି। ଜାଣିଲି ଠାକୁର ମୋ ପୁଅକୁ ରଖିଛି, ଆଉ କେହି ନଥିଲେ, ପଡ଼ିଥିଲେ ସ୍ୱାମୀ ପାଇନାହାନ୍ତି, ହେଲେ କାଳିଆ ରଖିଛି, ଆଉ କେହି ନାହିଁ। ମୋର ତ କାଳିଆ ମୋର ବାପା ମା ପିତା ବନ୍ଧୁ, ତାଙ୍କ ଛଡ଼ା ମୋର ଆଉ କେହି ନାହିଁ।
ପିଲାଙ୍କୁ ତ ଛୋଟ ପିଲାଙ୍କୁ ଆପଣ ପାଖରୁ ଛାଡ଼ିଛୁ, ସେଇଟା ଆପଣଙ୍କର ବଡ଼ ଭୁଲ।
ମୋର ସାର୍ ଭୁଲ ଏଇଟା ହେଲା। ମୁଇଁ ଯେ ମୋ ଯାହା ଥିଲେ ଦେଇକି ଯାଇଥିଲି, ଏତେ ମୋର ମନ ଧ୍ୟାନ ନାହିଁ ସାର୍। ହେଲେ ଆଇଲା କି ଭଗବାନ ମୋତେ ରଖିଛି ମୋ ପୁତ୍ରକୁ, ନହେଲେ ଆଉ କେହି ରଖିନାହାନ୍ତି।
ଭଗବାନ ସିନା ଦୟାରୁ କୃପା କରିଛନ୍ତି ବୋଲି ରହିଛି, କିନ୍ତୁ ଆପଣ ସେ ଭୁଲ ଆଉ ଜୀବନରେ କେବେ ନ କରିବେ ବୋଲି ସିନା ମନେ ରଖିଲେ ହେଲା।
ହଁ, ସେତିକି ମୋର ବୁଦ୍ଧି ଜ୍ଞାନ ନଥିଲା ବୋଲି ଏତିକି ଆଜି।
ବୁଦ୍ଧି ଜ୍ଞାନ ଅଛି, ଭଗବାନ ମଣିଷ ଜନ୍ମ ଦେବେ ମାନେ ବୁଦ୍ଧି ବିବେକ ସବୁକିଛି ଦେଇକି ଛାଡ଼ିବେ, ସେମିତି ଛାଡ଼ିବେ, ନହେଲେ ମଣିଷ କରିବେନି। ତେଣୁ ଆମେ ତାକୁ ହିତାଧାର କରିଥାଉ।
ହଁ, ଭଗବାନ, ହଁ।
ଗୋଟିଏ ଅନୁଭୂତିରେ ଆପଣ କହିଲେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ପରିବାର ପ୍ରତି ତାଙ୍କର କୃପା ରହିଛି।
ହଁ, କୃପା ରହିଛି ମୋ ପ୍ରଭୁ, ହଁ କୃପା ରଖିଛନ୍ତି ପ୍ରଭୁ, ତାକୁ ସେ ଆମ ପ୍ରତି ସବୁଥିରେ ସାହାଯ୍ୟ, ସବୁ କୃପା ରଖିଛନ୍ତି ସେଇ।
ଏ ପୁଅର ଗୋଟିଏ ଅନୁଭୂତି କଥା କହିଲେ, ସେଇ ଦିନଠୁ ଆପଣ କହିଲେ ନିଜର ଦୋଷ ତ୍ରୁଟି ଯୋଗୁଁ ମୁଁ ସ୍ୱୀକାର କରୁଛି ମୋର ଭୁଲ ପାଇଁ ମୋ ପୁଅ ଆଜି ଏମିତି ଯାଉଥିଲା ବିପଦ ମୁଖ। ଆଉ ଗୋଟେ ଅନୁଭୂତି କହିଲେ, ନିଜର ଅନୁଭୂତି କ'ଣ?
ନିଜର ଅନୁଭୂତି ମୋର ଏମିତି, ନିଜର ଅନୁଭୂତି ମୋର ଦେହ ପା ଏମିତି ଶରୀର ଏମିତି ସଦାବେଳେ ଦେହ ପା ଏମିତି ଭଗବାନ ଏମିତି କହିହେବନି। ନିଜର ଦେହ ପାଟା ଭଲ ମନ୍ଦ କଥା ଅଛି ହେରା।
ଭଲ ମନ୍ଦ ଭିତରେ ବି ପ୍ରଭୁଙ୍କୁ ଦୁଃଖ ସୁଖରେ ବି ଆପଣ ଡାକନ୍ତୁ ସେମିତି। ଆପଣ ଜୟ ଜଗନ୍ନାଥ ବି ଦେଖନ୍ତି?
ହଁ, ରାତି 5ଟା 4ଟା ଉଠିଲା କ'ଣ ଆଗ ରୋଷେଇବାସ କରିବାକୁ ଲଗେଇଦେବି, ଲଗେଇକିରି ଆଗ ଆଡ଼ୁ ଲାଗୁଥିବ, ରୋଷେଇବାସ ସବୁ ମୋର ଚାଲିଥିବ। ହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।